ଗୋଟେ ଉଚ୍ଚ ମାନର ଚଳଚ୍ଚିତ୍ର। ଓଡ଼ିଆ ଚଳଚ୍ଚିତ୍ର ତ ମୋ ସ୍କୁଲ ଡେଜ୍ରୁ ମୁଁ ଦେଖୁଛି, କିନ୍ତୁ ଏତେ ଇମ୍ପ୍ରୁଭମେଣ୍ଟ ହେଇଛି, ସେନ୍ସେସନ୍ ହେଇଛି। ପ୍ରତି ସେକେଣ୍ଡ ଦେଖିବାର ଇଚ୍ଛା ଆଗ୍ରହ ରହୁଛି ଫିଲ୍ମରେ। ନିଶ୍ଚିତ ଭାବରେ ଧନ୍ୟବାଦ ମୁଁ ଦେବି ତାଙ୍କ ଯିଏ ପ୍ରଯୋଜକ ଏବଂ ତାଙ୍କ ନିର୍ଦ୍ଦେଶକ ଏବଂ ଯେଉଁ ଅନୁଭବ ମହାନ୍ତିଙ୍କଠୁ ଆରମ୍ଭ କରି ଯେଉଁମାନେ ଏଥିରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି, ଯୋଗ୍ୟତା ପ୍ରତିପାଦନ କରିଛନ୍ତି। ଇଏ ଗୋଟେ ଓଡ଼ିଆ ଫିଲ୍ମ ସର୍ବଭାରତୀୟ ସ୍ତରରେ କମ୍ପିଟ୍ କେବଳ କରୁନି, ତାକୁ ଆଗକୁ ଯିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ହେଇଛି। ନିଶ୍ଚିତ ଭାବରେ ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରିବି, ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ ଏବଂ ଏଭଳି ଯେଉଁ ତାଙ୍କ ନିଷ୍ଠା ଆଉ ତାଙ୍କ ତ୍ୟାଗ ତପସ୍ୟାରେ ଯେଉଁ ଚଳଚ୍ଚିତ୍ର ସେ କରିଛନ୍ତି, କେବଳ ଫିଲ୍ମ ପାଇଁ ଫିଲ୍ମ ବନେଇନାହାନ୍ତି, ଗୋଟେ ସମାଜର ପରିବର୍ତ୍ତନ, ପ୍ରତିଫଳନ ଏବଂ ସମାଜ ସଂସ୍କାରରେ ଏ ଚଳଚ୍ଚିତ୍ର ନିଶ୍ଚୟ ପ୍ରଭାବିତ କରିବ ଲୋକଙ୍କୁ। ଆଉ ଆଗାମୀ ଦିନରେ ସେମାନେ ଏଭଳି ଚଳଚ୍ଚିତ୍ର, ଇଏ ତ ମୋତେ ଲାଗୁଛି ଇଏ ଆମର ବିଶ୍ୱର ଫିଲ୍ମ ଫେଷ୍ଟିଭାଲକୁ ଯିବା ଉଚିତ।
ସାର୍, ଅନୁଭବ ବିଜେପିରେ ଅଛନ୍ତି, ଆପଣ ବି ବିଜେପିରେ, ସେଥିପାଇଁ ଆପଣ ଆସିଲେ?
ଅନୁଭବ, ମୁଁ ଯେତେବେଳେ ବିଜେପିରେ ସକ୍ରିୟ ରାଜନୀତି କରୁଥିଲି, ଯେତେବେଳେ ମନ୍ତ୍ରୀ ଥିଲି, ମନ୍ତ୍ରୀ ହେବା ପୂର୍ବରୁ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ମୋର ଅଛି। ଆଜି ବିଜେପିରେ ସେ ଏବେ ଏବେ ମିଶିଛନ୍ତି। ସେ ତ ଫିଲ୍ମ ଲାଇନ୍ରେ ନୂଆ ଷ୍ଟ୍ରଗଲ୍ କରୁଥିଲେ 2005, 4, 5, 6ରେ। କଲିକତାରେ ମୋର ରେଗୁଲାର ଦେଖା ହେଉଥିଲା ସୁଟିଂରେ, ଅନ୍ୟାନ୍ୟ କାମରେ ମୁଁ ଯାଉଥିଲି ଯେତେବେଳେ ମୋ ସଂଗଠନ କାମରେ କଲିକତାରେ ମୋର ଦେଖା ହେଉଥିଲା। ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ, ସମସ୍ତଙ୍କ ବ୍ୟକ୍ତିଗତ ସମ୍ପର୍କ ଥିଲା। କିନ୍ତୁ ଅନୁଭବଙ୍କ ବାପା ଜଣେ ପ୍ରାଧ୍ୟାପକ ଭାବରେ ତାଙ୍କ ପ୍ରତିଷ୍ଠା ଥିଲା ଏବଂ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ବହୁତ ପୁରୁଣା ସମ୍ପର୍କ। ସେ ପାଇଁ ନୁହେଁ, ସବୁ ଯେତେ ଚଳଚ୍ଚିତ୍ର ମୁଁ ଦେଖିଛି ତାଙ୍କର, ଏ ଚଳଚ୍ଚିତ୍ର ଗୋଟେ ଏକ୍ସେପସନ୍ ଚଳଚ୍ଚିତ୍ର ତାଙ୍କର।
ଏ ଗୋଟେ ଭଲ ମେସେଜ ସୋସାଇଟିକି ଦିଆଯାଉଛି କି ମାନେ ଛୋଟ ଛୁଆଙ୍କ ଭବିଷ୍ୟତକୁ ଲକ୍ଷ୍ୟ ନ କରି ସ୍ୱାମୀ ସ୍ତ୍ରୀ ଡିଭୋର୍ସ ନେଇଯାଉଛନ୍ତି, ଏଇଟା ଗୋଟେ
ଏଇଟା ଗୋଟେ ସମାଜର ସେଇ ଆଡ଼କୁ ଯାଉଛି। ମୁଁ ତ ଅଧା ଦେଖିଛି, କିନ୍ତୁ ନିଶ୍ଚିତ ଭାବରେ ଏହାର ଏଣ୍ଡିଙ୍ଗ ବହୁତ ଭଲ ହେବ ଏବଂ ବିଗିନିଂ ଗୁଡ୍ ବିଗିନିଂ, ବହୁତ ବଢ଼ିଆ କି ଆରମ୍ଭ ସେମାନେ କରିଛନ୍ତି। ଆଉ ଏ ଫିଲ୍ମ ଓଡ଼ିଆ ଫିଲ୍ମ ଯେମିତି ଆଗରୁ ବନୁଥିଲା ଷ୍ଟୋରି ବେସ୍ଡ, ହଁ, ଟେକ୍ନୋଲୋଜି ଆଜିକାଲି ବଢ଼ିଯାଇଛି, କିନ୍ତୁ ଷ୍ଟୋରି ଉପରେ ଆଧାରିତ ଓଡ଼ିଆ ଫିଲ୍ମ ଏବଂ ଗୋଟେ ନୂଆ ଟାଇପ୍ର ସମାଜରେ ଲୋକଙ୍କ ଉପରେ ପ୍ରଭାବ ପକାଇବା ଭଳି ଏ ଫିଲ୍ମ ହେଇଛି।
ଆପଣଙ୍କ ସହିତ ପ୍ରଯୋଜକ ଅଛନ୍ତି ହିମାଦ୍ରି ପାନି।
ମୁଁ ତାଙ୍କୁ ଧନ୍ୟବାଦ ଦେବି। ପୁରା ଫିଲ୍ମ ଦେଖିଲେ ଆଉ ଥରେ ପୁରା ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ସିଏ ଗୋଟେ ସଫଳ ଚଳଚ୍ଚିତ୍ର କରିବାରେ ସଫଳ ହେଇଛନ୍ତି। ବହୁତ ଫିଲ୍ମ ବିଭିନ୍ନ ଲୋକ ବନାଉଛନ୍ତି, କିନ୍ତୁ ଫିଲ୍ମ ସମାଜ ଦେଖନ୍ତୁ, ଭାଷଣ ଆମେ ଦେଲେ ଲୋକ ପ୍ରଭାବିତ ହେବେ, କିନ୍ତୁ ଗୋଟେ ପଥପ୍ରାନ୍ତ ନାଟକରେ ପ୍ରଭାବିତ ହେଉଛନ୍ତି ଲୋକ, ଚଳଚ୍ଚିତ୍ର ଦେଖି ପ୍ରଭାବିତ ହେଉଛନ୍ତି ଲୋକ, ଗୀତ ଶୁଣିକି ପ୍ରଭାବିତ ହେଉଛନ୍ତି, ଭାଷଣରେ ପ୍ରଭାବିତ ହୁଅନ୍ତି ଲୋକ। ତେଣୁ ଆମେ ହଜାରେ କାମ କଲେ ବି ସମାଜର ଯେଉଁ ସାମାଜିକ, ସରକାର ସବୁ କାମ କରିପାରିବେ, କିନ୍ତୁ ସମାଜର ବିଭିନ୍ନ ବର୍ଗର ଲୋକ ଯେତେବେଳେ ଆଗକୁ ଆସିବେ, ସେତେବେଳେ ସମାଜର ପରିବର୍ତ୍ତନ ହୁଏ।
ଅନୁଭବ ଆପଣଙ୍କୁ ଦେଖୁଥିବେ, ତାଙ୍କ ପାଇଁ କିଛି ମେସେଜ ରହିବ?
ନାଇଁ, ନିଶ୍ଚୟ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏଭଳି ଚଳଚ୍ଚିତ୍ରରେ ଯେତିକି ମୁଁ ଦେଖିଲିଣି, ୟା ପରେ ତ ଆହୁରି ଆହୁରି ତାଙ୍କର ପରଫର୍ମାନ୍ସ ଆହୁରି ଭଲ ହେବ ଲାଗୁଛି। ବହୁତ ଗୋଟେ ନୂଆ ଟାଇପ୍ର ଫିଲ୍ମ ତାଙ୍କୁ ମିଳିଛି ଆଉ ନିଜର ଯୋଗ୍ୟତାକୁ ପ୍ରତିପାଦନ କରିବା ପାଇଁ ଇଏ ଗୋଟେ ଉପଯୁକ୍ତ ଫିଲ୍ମ ତାଙ୍କ ପାଇଁ।
ସାର୍, କ'ଣ କହିବେ ଆଜି ସାର୍ ଆସିଛନ୍ତି ଦେଖିବାକୁ?
ସାର୍ଙ୍କୁ ଇନଭାଇଟ୍ କରିଥିଲୁ। ସାର୍ ତାଙ୍କର ବହୁମୂଲ୍ୟ ଟାଇମ୍ ବାହାର କରିକି ଆସିଛନ୍ତି ଆଉ ଫିଲ୍ମ ସାର୍ ଦେଖୁଛନ୍ତି ବସିକି, ଆଉ ସେଇଟା ହିଁ ଆମ ପାଇଁ ବହୁତ ବଡ଼ କଥା। ଆମେ ଚେଷ୍ଟା କରିଛୁ ସୋସାଇଟିକୁ ଗୋଟେ ମେସେଜ୍ ଦେବା ପାଇଁ ଫିଲ୍ମ ଥ୍ରୋରେ। ଆମେ ଏଇଆ ହିଁ ଚାହୁଁଛୁ, ଯେଉଁଟାକି ସିନେମାର ଗୋଟେ ଅନ୍ୟ ନାମ। Actually cinema is the reflection of the society. ତ ଆଉ ଏକ୍ଜାକ୍ଟ ଆମ ସିନେମାର ମେସେଜ୍ ବି ସେଇଆ ଅଛି। କାଫି ଲୋକ କନେକ୍ଟ କରିପାରୁଛନ୍ତି ସିନେମା ଥ୍ରୋରେ ସେମାନଙ୍କର ପର୍ସନାଲ୍ ଲାଇଫ୍। ସେଇଟା ହିଁ ବହୁତ ବଡ଼ ମେସେଜ୍ ଆମ ପାଇଁ। ସେଥିରେ ଯଦି ଗୋଟିଏ ପିଲାର ବି ଭାଗ୍ୟ ଚେଞ୍ଜ ହେଇଯାଉଛି, ଗୋଟିଏ ବି ହଜବେଣ୍ଡ ୱାଇଫ୍ ଭିତରେ ଯଦି ଗୋଟିଏ ଡିଭୋର୍ସ କେସ୍ ବି ବନ୍ଦ ହେଇଯାଉଛି ଥ୍ରୋ ଆମର ସିନେମା, ଆମ ସିନେମା ସାର୍ଥକ ହେଇଯିବ।
ଆଚ୍ଛା, ୟା ପରେ କ'ଣ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଇନଭାଇଟ୍?
ସାର୍ଙ୍କ ଥ୍ରୋରେ ମେସେଜ୍ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ, because ଆମେ ଏଇଟା ଚାହୁଁଛୁ ଯେ ଆକ୍ଚୁଆଲି ସିନେମା ଆଉ ସେମିତି ଗୋଟେ ବନ୍ଦ ଘର ଭିତରେ ନ ରହିକି ଏଇଟା ଗ୍ଲୋବାଲକୁ ଯିବା ଦରକାର। ଆକ୍ଚୁଆଲି ଲୋକାଲରୁ ଗ୍ଲୋବାଲ ଯେଉଁ ମେସେଜ୍ ଅଛି, ଆଉ ଆମ ଏଇ ସିନେମା ଯେଉଁ ମେସେଜକୁ କ୍ୟାରି କରୁଛି, ଇଣ୍ଡିଆରେ ଆମେ ଫାର୍ଷ୍ଟ ଏଇଭଳିଆ ସବଜେକ୍ଟକୁ ନେଇ କାମ କରୁଛୁ। ଏଭଳିଆ ସିନେମା ଆଜି ପର୍ଯ୍ୟନ୍ତ ଇଣ୍ଡିଆନ୍ ସିନେମାରେ ବନିନି ପ୍ୟାରେଣ୍ଟାଲ ଏଲିଏନେସନ୍ସକୁ ନେଇକି। ତେଣୁ ଆମେ ଧନ୍ୟବାଦ ଦେବୁ ସାର୍ଙ୍କୁ, ସାର୍ଙ୍କ ଥ୍ରୋରେ ମେସେଜ୍ ପହଞ୍ଚିବା ପାଇଁ ଯଦି ପସିବଲ୍ ହେବ, ସାର୍ ଯଦି ଆସିପାରିବେ।